ଡେଟ୍ ଅଛି ଆମର କେବେ 13/5/2025ରେ ଆମେ ସର୍ବପ୍ରଥମେ ବିଧାୟକଙ୍କ ପାଖକୁ ଯାଇଥିଲୁ। ବିଧାୟକ ବି କହିଲେ, ପ୍ରତିଶ୍ରୁତି ଦେଲେ ଯେ ମିଳିଯିବ, ଆପଣ ଏଇ ଯାଆନ୍ତୁ। କିନ୍ତୁ ଆମେ ବିଧାୟକଙ୍କୁ ବି ଦେଖିଲୁ, ସବୁ କଲୁ, କିନ୍ତୁ ଫଳ କିଛି ହେଲାନି, କିଛି ହେଲାନି। ବାଧ୍ୟ କଷ୍ଟଟା ଅଛି।
କଲେକ୍ଟର ହାୟ ହାୟ, ଆଡମିନିଷ୍ଟ୍ରେସନ ହାୟ ହାୟ, ବିଡିଓ ହାୟ ହାୟ।
ଦୀପକ କୁମାର ଦାସ, ମୃତ୍ୟୁଞ୍ଜୟପୁର ଗ୍ରାମବାସୀ। ଏଇଠି ଆମେ ଆଜି ଯୋଉ ଆପଣ ଦେଖୁଛନ୍ତି ଆମେ ବସୁଛୁ, ଏଇଟା ଦୀର୍ଘ ଦିନର ମାନେ ଆମର ଯୋଉ ଦାବିଟା ଅଛି ଗୋଟେ ରାସ୍ତା ପାଇଁ। ମୃତ୍ୟୁଞ୍ଜୟପୁର ଆମର ଯୋଉ ରାସ୍ତାଟି କଲେଜ ଛକରୁ ପଣ୍ଡୁଳା ଗ୍ରାମକୁ ଯୋଉ ରାସ୍ତା ଅଛି, ବ୍ଲକର ସନ୍ନିକଟ ଯୋଉ ରାସ୍ତାଟି ଅଛି, ସେ ରାସ୍ତାଟି ଦୀର୍ଘ 20 ବର୍ଷର ଦାବି। ଆଉ ଲାଷ୍ଟ ତିନିଟା, ଏଇଟାକୁ ଲଗେଇକି ଚାରିଟା ଗ୍ରିଭାନ୍ସ ହେଲା ଆମେ ଆସି ସାରୁଛୁ। ସବୁବେଳେ ଆମକୁ ପ୍ରତିଶ୍ରୁତି ମିଳୁଛି, ପୂଜାରେ ଷ୍ଟାର୍ଟ ହବ, ନୂଆ ବର୍ଷରେ ଷ୍ଟାର୍ଟ ହବ, ଶୀତ ଦିନେ ଷ୍ଟାର୍ଟ ହବ, ବର୍ଷା ଗଲେ ଷ୍ଟାର୍ଟ ହବ। କିନ୍ତୁ ସାର୍, ଗ୍ରାଉଣ୍ଡରେ ସେମିତି କିଛି କାମ ଷ୍ଟାର୍ଟ ହେଇପାରୁନାହିଁ। ଆଜି ବି ସେମିତି ଆସିଲୁ, ଆଜି ବି ପ୍ରତିଶ୍ରୁତି ମିଳିଲା ଯେ ଯାଆନ୍ତୁ ଦେଖା କରନ୍ତୁ, କିନ୍ତୁ ସେ ଦେଖାରେ କିଛି ଫଳ ଆସୁନି। ଆମର ଦେଖନ୍ତୁ, ଏଇଟା ବ୍ଲକ ହେଡକ୍ୱାର୍ଟରର ରାସ୍ତା। ଏଇଟା ବ୍ଲକ ଯୋଉ ଆଜି ଯୋଉ ଆମେ ଯୋଉ ବ୍ଲକ ସମ୍ମୁଖ ଠିଆ ହେଇଛୁ, ଧନେଶ୍ୱର ଗ୍ରାମ ପଞ୍ଚାୟତ ବ୍ଲକ ହେଡକ୍ୱାର୍ଟରର ରାସ୍ତା। କିନ୍ତୁ ବର୍ତ୍ତମାନ ଏଇ ଯଦି ଏଇ ଗାଁକୁ ଆମର ରାସ୍ତା ହେଇପାରୁନି, ମାନେ ୟାଠୁ ଦୁଃଖ ଆଉ ଲଜ୍ଜାଜନକ ବିଷୟ କିଛି ନଥାଇପାରେ ଆମେ ଭାବୁଛୁ।
20 ବର୍ଷ ହେଲା ଏମିତି କାହିଁକି? କାହାର ଏଠି ମାନେ ଇଏ ଭୁଲ 20 ବର୍ଷ ହେଲା ଗୋଟେ ରାସ୍ତା ହେଇପାରୁନି।
ଦବଦବା ରହୁଛି ବା କାହାର
କିଛି ଆମେ ଛୋଟ, ବହୁତ ବହୁତ ବଡ କଥା ଆଜ୍ଞା, ବହୁତ ବଡ କଥା।
ଛୋଟ କଥା ନୁହେଁ।
20 ବର୍ଷ ହେଲା ଖାଲି ନୁହଁ, ଖାଲି ଲୋକମାନେ ବି ବହୁତ ପ୍ରୟାସ କଲେଣି ଆସିକି ଶାନ୍ତିପୂର୍ଣ୍ଣ ଭାବେ ଲିଗାଲି ଯୋଉ ଇଏ ନେବା ପାଇଁ। ଯେତେବେଳେ ଆଜି ପୁଣି ଆମକୁ ଫରୱାର୍ଡ କଲେ ଯେ ପୁଣି ଏସି ପାଖରେ ଅଛି, ସେ ଆରଡି ଡିପାର୍ଟମେଣ୍ଟକୁ ଆମକୁ ଯେତେବେଳେ କୋଶ୍ଚିନ୍ ପଚରା ହେଲା ଯେ ଆର ପ୍ରୋଗ୍ରେସ କଣ, ସେ କହିଲେ ଆମେ ପଠେଇ ଦେଇଛୁ ଫାଇଲ, ଆମେ ଆଉ କିଛି କହିପାରିବୁନି। ସେ ପର୍ଯ୍ୟନ୍ତ ସେଠୁ ଯଦି ନ ଆସିବ ଆମେ କିଛି କହିପାରିବୁନି। ତାହେଲେ ଆମେ କଣ କରିବା ଆଉ? ଯେ କିଏ କହିପାରୁନୁ ଆମକୁ ଆନ୍ସର। ଆମକୁ ଯିଏ ଦରକାର ଯେ କିଏ ଯିଏ ଆମକୁ ଉତ୍ତର ଦେବା ଭଳିଆ ଲୋକ ଦେବ, ସେ ଆମକୁ ଉତ୍ତର ଦରକାର। ଆମ ରାସ୍ତାଟି ହବ ନା ହବନି, ନା ଯଦି ହବ କେବେ ହବ, ସେଇ ଉତ୍ତର ପାଇଁ ଆଜ୍ଞା ଆମେ ଏଠି ବସିଛୁ। ଆମେ ହାରିନୁ, ଆମେ ବର୍ତ୍ତମାନ ବସିଛୁ। ଆମେ ଏଇଠି ଆଜି ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ଆମେ ଭାବୁଛୁ ଆମର ଏଇ ଆଟଲିଷ୍ଟ ଏତିକିରେ ପ୍ରଶାସନ ଚେତା ପଶିବା ଦରକାର ଯେ ନାଇଁ, ଲୋକମାନେ ଏଇ ଲେବୁଲ ଆମେ ଦେଖନ୍ତୁ, ଆମ ପ୍ରୁଫ ସହିତ ବସିଛୁ। ଆମେ ଏମିତି ନୁହଁ ଯେ ପ୍ରଥମରୁ ଆସି ଏଠି ବସିଛୁ। ଆମକୁ ସେଠି କଷ୍ଟ ହେଲା, ବାଧୁଛି। ସମସ୍ତେ କାମ ଛାଡିକି ଏଠି ଯେତେକ ଦେଖୁଛନ୍ତି ସମସ୍ତେ ୟଙ୍ଗ ମାସ୍, ସମସ୍ତେ ନିଜ ନିଜ କାମ ଛାଡିକି ଆସିଛନ୍ତି। କଣ ପାଇଁ ନା ତାଙ୍କୁ ବାଧୁଛି ସେତିକି ଏଇ ରାସ୍ତାଟା ପାଇଁ କଷ୍ଟ।
କଲେକ୍ଟର ହାୟ ହାୟ, କଲେକ୍ଟର ହାୟ ହାୟ, ଆଡମିନିଷ୍ଟ୍ରେସନ ହାୟ ହାୟ, ବିଡିଓ ହାୟ ହାୟ।
କଷ୍ଟଟା ଅଛି।
ସରକାର କହୁଛନ୍ତି ଯେ ଗ୍ରିଭାନ୍ସ ରେ ସବୁ ସମାଧାନ ହବ।
କିଛି ସମାଧାନ ହଉନି।
କାହିଁକି ହଉନି?
ଗ୍ରିଭାନ୍ସ, ଆରଟିଆଇ ଏସବୁ ଯୋଉ କହୁଛନ୍ତି, ଏଟା ସବୁ ପ୍ରହସନ। ଏଗୁଡ଼ା ସବୁ ଆମେ ପାଖାପାଖି ବର୍ଷେ ହେଲାଣି ଦେଖୁଛୁ, ଏଟା ସବୁ ଫାଲତୁ, ଏଟା ସବୁ କିଛି ନାହିଁ।
ଆପଣ ଚାରିଥର ବି ଆସିକି
ଚାରିଥର ଏବେ ଫିଜିକାଲି ଆସିଲୁଣୁ। ତା ପୂର୍ବରୁ ଆରଟିଆଇ, ଗ୍ରିଭାନ୍ସ ଏସବୁ କିଛି ଗ୍ରାଉଣ୍ଡରେ ଏସବୁ ଜିରୋ। ଏ ଗ୍ରାଉଣ୍ଡରେ ଖାଲି ହଁ ଆମେ ଆସୁଛୁ, ଆମର ରେଜିଷ୍ଟ୍ରେସନ ହଉଛି, ମାର୍କ ହଉଛି, କିନ୍ତୁ ଗ୍ରାଉଣ୍ଡରେ କିଛି କାମ ହଉନି। ପ୍ରତ୍ୟେକ ଥର ଖାଲି କାଗଜରେ କାମ ହଉଛି, କାଗଜରେ କାମ ହଉଛି, ପ୍ରତିଶ୍ରୁତି ମିଳୁଛି, ଭଲ କଥା କହୁଛନ୍ତି, ମିଠା ମିଠା କଥା ଶୁଣୁଛୁ, କିନ୍ତୁ କାମ କିଛି ନାହିଁ।
ଦୀପ ତଳେ ଅନ୍ଧାର।
ଦୀପ ତଳ ଅନ୍ଧାର କିଛି ବି କହିପାରୁଛନ୍ତି। ଦୀପ ତଳ ଅନ୍ଧାର ନିଶ୍ଚିତ ଭାବେ ଏଇଟା ଗୋଟେ ଦୀପ ତଳ ଅନ୍ଧାର। ଏଇଟା ଆମର ଦୀପ।
ଅନେକ ରାଜନେତା ମାନେ
କଲେକ୍ଟର ହାୟ ହାୟ,
ଅନେକ ରାଜନେତା ଆଉ ଏଇ ଗ୍ରାମଟି ଗୋଟେ ଆଦର୍ଶ ଗ୍ରାମର ଅନ୍ତର୍ଭୁକ୍ତ। ଆଦର୍ଶ ଗ୍ରାମ ଆମର ଏସସି ପପୁଲେସନ ଡୋମିନେଟେଡ ଗ୍ରାମ। ସରପଞ୍ଚ ବି ସେଇ ଗ୍ରାମରୁ ଆସୁଛନ୍ତି, କିନ୍ତୁ ଦୁଃଖର ବିଷୟ ସରପଞ୍ଚ ସେ ଗ୍ରାମରୁ ଆସୁଛନ୍ତି, କିନ୍ତୁ ରାସ୍ତା ହେଇପାରୁନି।
ଏଇ ବିଷୟରେ ସରପଞ୍ଚ ପାଖକୁ ତ ଅବଗତ ହିଁ ଥିବେ।
ସରପଞ୍ଚ ବିଧାୟକଙ୍କ ପାଖକୁ ଆମେ ମିନିମମ୍ ଚାରି ଥର ପାଖାପାଖି ଯାଇଛୁ।
ଏବେ ଯୋଉ ରାସ୍ତାଟି ଆମର ହେଲା,
ବହୁତ ହେଲା, ଆମେ ଗେଟ୍ ଆଗରେ ବସୁନୁ। ଆସ ଏଇଠି।
ବିଧାୟକଙ୍କ ପାଖକୁ ଆମେ ଏବେ ବିଧାୟକ ନ ଯାଇକି ଆମେ ଏଠି ବସୁନୁ। ବିଧାୟକ ପାଖକୁ ତିନି ଚାରି ଥର ଆମେ ଦେଖା କରିସାରିଛୁ। ବିଧାୟକ ପାଖକୁ ଦେଖନ୍ତୁ, ବିଧାୟକଙ୍କ ସହିତ ଦେଖନ୍ତୁ।
ଏଇଠିକି ଆସ, ବସ।
ଏଇ ଅଭିଯୋଗ ନେଇ।
ଏଇ ଅଭିଯୋଗ ନେଇକି ଦେଖନ୍ତୁ, ଆମ ପିଲାମାନେ ଅଭିଯୋଗ ନେଇକି ଯାଇଛନ୍ତି। ଏଇଟା କେବେ ଯାଇଛନ୍ତି ଏବେ ଏଇଠି ଦେଖନ୍ତୁ। ଏମିତି ଆମେ କିଛି କରୁନା, ଆମେ ଶାନ୍ତିପୂର୍ଣ୍ଣ ଭାବେ ଖାଲି ବସିଛୁ।
ଏଇଠିକି ଆସ।